ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ପାହିମହୁରା ପ୍ରାଥମିକ ଶିକ୍ଷକ ଶିକ୍ଷା ଅନୁଷ୍ଠାନରେ ସମସ୍ତ ଛାତ୍ରଛାତ୍ରୀ ସରକାରଙ୍କ ବିରୋଧରେ ଆନ୍ଦୋଳନ କରିବା ସହ ସ୍କୁଲ ଆଗରେ ଗଣଧାରଣା ଦେଇଛନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଯୋଗୁଁ ଆଜି ହଜାର ହଜାର ପିଲାଙ୍କ ଭବିଷ୍ୟତ ନଷ୍ଟ ହେବାକୁ ଯାଉଥିବା ବେଳେ ରାଜ୍ୟ ସରକାର NIOS ପିଲାଙ୍କୁ OTET ଦେବାର ସୁଯୋଗ ଦେଇଥିବାରୁ ଆଜି ପାହିମହୁରା ପ୍ରାଥମିକ ଶିକ୍ଷକ ଶିକ୍ଷା ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀମାନେ ସରକାର ଓ ଗଣଶିକ୍ଷା ମନ୍ତ୍ରୀଙ୍କ ବିରୋଧରେ ତୀବ୍ର ସମାଲୋଚନା କରିଥିଲେ। ସେମାନଙ୍କର ମୁଖ୍ୟ ଦାବି ହେଲା ଯେ ସେମାନେ ପ୍ରଶିକ୍ଷଣ ବେଳେ କାହିଁକି ପ୍ରବେଶିକା ପରୀକ୍ଷା ରଖାଗଲା ନାହିଁ ଏବଂ ସେମାନେ କାହିଁକି ରେଗୁଲାର କୋର୍ସ କଲେ ନାହିଁ? ସେମାନଙ୍କର 50% ଯୋଗ୍ୟତାକୁ ନିଆଯାଇଛି କି? ଉପଯୁକ୍ତ ପ୍ରଶିକ୍ଷଣ ନ ପାଇ ସେମାନେ ଶିକ୍ଷାଦାନ କରିବା ପାଇଁ ଯୋଗ୍ୟ କି? ସେମାନଙ୍କୁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦିଆଗଲା କେଉଁ ଭିତ୍ତିରେ?
ଆମେ ଏଠାରେ NIOS ପିଲା ଯେଉଁ OTET ଦେବେ, ତାର ବିରୁଦ୍ଧରେ ଧାରଣାରେ ବସିଛୁ। ଆମେ କାହିଁକି ବସିଛୁ? ସରକାରଙ୍କର ଆମର ଗୋଟେ ପ୍ରଶ୍ନ, ଯେଉଁମାନେ ଚାକିରି କରିଛନ୍ତି, ଚାକିରି କରିକି NIOSରେ DL BLED course କରୁଛନ୍ତି, ଯେଉଁମାନେ ଚାକିରି ପାଇଛନ୍ତି ସେମାନେ OTET ଦେବେ ନା ଯେଉଁମାନେ ଚାକିରି ପାଇବେ ସେମାନେ OTET ଦେବେ? ଏଇଟା ଗୋଟେ ବଡ଼ ପ୍ରଶ୍ନ। ଆମେ ସେଥିପାଇଁ ଆମର ଛାତ୍ର ବନ୍ଧୁମାନଙ୍କ ସହିତ ଏଠି ଧାରଣାରେ ବସିଛୁ। ଯଦି ସରକାର OTET କି NIOS ପିଲା ଯେଉଁ ଦେଉଛନ୍ତି OTET, ତାକୁ ଯଦି ବ୍ୟାନ୍ ନ କରନ୍ତି, ତାହେଲେ ଆମେ ଏଇ ଧାରଣା ଆଜି ଯେଉଁ ଶାନ୍ତି ରୂପରେ ହେଉଛି, ଏ ଧାରଣା ଆଗକୁ ଅଶାନ୍ତ ଏବଂ ଉଗ୍ର ରୂପ ଧାରଣ କରିବ। ଆମେ ରାଜରାସ୍ତା ଓହ୍ଲାଇବୁ। ତା ସହିତ ଓପେପା ଅଫିସ୍ ଏବଂ SCERT office, ସମଗ୍ର ଅଫିସ୍ ଧାରଣା, ସମଗ୍ର ଅଫିସ୍ ଘେରାଉ କରିବୁ। ଏହା ହିଁ ଆମର ଏ ଶାନ୍ତିପୂର୍ଣ୍ଣ ଧାରଣା ବିକୃତ ରୂପ ନେବ।
मेरा कहने का मतलब है, NIOS जो किए हैं, कोचिंग किए हैं, वो कोचिंग वो कुछ दिन का कोचिंग लेके वो OTET दे सकते हैं। हम लोग 2 इयर्स फिर मेहनत क्यों करें? हम लोग को 2 इयर्स मिलता है। हम लोग 2 इयर्स पूरा रेगुलर क्लास, असाइनमेंट दो, प्रोजेक्ट दो, टीचिंग दो, सब करके हम लोग OTET अगर हम लोग देंगे तो वो तो डायरेक्ट OTET कर लेते हैं, OTET दे देंगे NIOS वाले। अगर हम लोग तो बहुत मेहनत करके आए हैं, हम लोग एंट्रेंस क्वालिफाई किए हैं। एंट्रेंस के लिए भी बहुत कोचिंग, बहुत कॉम्पिटिटिव सब है, बहुत क्वेश्चन सब आता है, तो हम लोग उसके लिए कॉम्पिटिटिव करते हैं और हम लोग एंट्रेंस दे के हम लोग क्वालिफाई करते हैं। एंट्रेंस क्वालिफाई के बाद हम लोग 2 इयर्स CT करेंगे, DLED करेंगे। अगर हम लोग DLED 2 years करेंगे, उन लोग DLED करके 2 इयर्स करके हम लोग OTET देंगे इतना मेहनत करके। अगर उन लोग NIOS सिर्फ कुछ दिन का कोर्स करके उन लोग क्या करेंगे, OTET देंगे। ये तो बहुत अन्याय हुआ है ना हम लोग के साथ, बहुत अन्याय हुआ है। तो सरकार को यही है कि यही हम लोग का ये है, माने विनती है कि उन लोग उनको बैन करो। NIOS जो कोचिंग, उन लोग जो NIOS coaching लेके जो OTET देंगे, उनको बैन करो।
ଆଗାମୀ ଦିନରେ ସରକାର ଏଥିପ୍ରତି ଧ୍ୟାନ ନଦେଲେ ରାଜରାସ୍ତା ବନ୍ଦ କରିବା ସହ ତୀବ୍ର ଆନ୍ଦୋଳନ କରିବାକୁ ଦେଇଛନ୍ତି ଚେତାବନୀ।
ଏ ଯେଉଁ OTET ଆମର ଯେଉଁ ଏକ୍ଜାମ୍ ଓଡ଼ିଶା ସରକାର କରାଉଛନ୍ତି, NIOS ପିଲା ସାମିଲ କାହିଁକି କରାଉଛନ୍ତି? NIOS ପିଲାକୁ ଆମ ସହିତ ସାମିଲ କି? ଏଇଥିପାଇଁ ଆମେ ମେନ୍ ଦାବି ରଖିଛୁ, ଆଉ କିଛି ନୁହେଁ ଆମର। ଆମେ 2 ବର୍ଷ କାଳ ପଢ଼ିବୁ, ଏତେ କଷ୍ଟ କରିବୁ, ବାପା ମାଆଙ୍କୁ ଛାଡ଼ିକି ସେଇଠି ପଡ଼ି ରହିବୁ। ସେମାନେ ଆମ ସହିତ 15 ଦିନ ଏଠି ଆସିକି ବର୍ଷରେ ଟ୍ରେନିଂ ନେଇକି ଆମ ସହିତ NIOS complete କରି ଆମ ସହିତ ଜବ୍ କରିବେ। ଏଇଟା କ'ଣ ସରକାରଙ୍କର ଠିକ୍ ଆମ ପ୍ରତି ନ୍ୟାୟ ଏଇଟା? ଆମେ ରାଜରାସ୍ତାକୁ ଓହ୍ଲେଇବୁ, ବିଧାନସଭା ଘେରାଉ କରି, ପ୍ଲସ୍ ସରକାରଙ୍କ ବିରୁଦ୍ଧରେ ଆମେ ଦୃଢ଼ ପଦକ୍ଷେପ ନେବୁ।
ଭଦ୍ରକରୁ ସତ୍ୟ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ TV।